ଏବେ ସାମ୍ନାକୁ ଆସିଲା ଆଉ ଏକ ଖବର। ଭୟ ବଢ଼ାଉଛି ବର୍ଷା। 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ବର୍ଷାର ଚିନ୍ତା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ ଏତେ କରି ଆଜିର ଖବର ଉପରେ ନଜର ପକାଇବା। ପୁରୁଣା ବର୍ଷକୁ ବିଦାୟ ଦେବ ଝିପଝିପ୍ ବର୍ଷା ସହ କୋହଲା ପାଗ। ଆଜି ଆସନ୍ତାକାଲି 2 ଦିନ ଧରି ଭିଜିପାରେ ଉତ୍ତର ଓ ପଶ୍ଚିମ ଓଡ଼ିଶା। ପଶ୍ଚିମ ଝଡ଼ ପ୍ରଭାବରେ ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସେହିପରି 29 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ରେକର୍ଡ ରଖାଯାଇଛି। 30 ତାରିଖ ବେଳକୁ ରାଜ୍ୟରେ ରାତି ତାପମାତ୍ରା କମିବା ସହିତ ଶୀତ ବଢ଼ିବ। ଆସନ୍ତା 2 ଦିନ ଯାଏଁ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। ତା ପରବର୍ତ୍ତୀ 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ।